ଟଙ୍କା ପାଇଁ ହତ୍ୟା। ଗତକାଲି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତହରା ପଞ୍ଚାୟତ ଅଧୀନରେ ଥିବା ଧୁଙ୍ଗିଆପାଣି ଗ୍ରାମରେ ଏକ ହତ୍ୟା କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଧୁଙ୍ଗିଆପାଣି ଗ୍ରାମର ରାଧବ ମାଝୀ, ବୟସ 65, ନିଜ ଜମିରେ ମକା ଭାଙ୍ଗୁଥିବା ସମୟରେ ତାଙ୍କ ଭଣଜା ଧନୁର୍ଜୟ ମାଝୀ, ବୟସ 45, ନିଜର ମଜୁରୀ ବାବଦରେ ବାକି ଥିବା 200 ଟଙ୍କା ମାଗୁଥିବାର ଜଣାପଡ଼ିଛି। ତାହା ମୁଁ ପରେ ଦେବି ବୋଲି ରାଧବ ମାଝୀ କହିଥିଲେ, କିନ୍ତୁ ଧନୁର୍ଜୟ ମାଝୀ ଆଦୌ ଶୁଣିନଥିଲେ। ସେ ରାଗରେ ନିଜ ମାମୁଁକୁ ଗାଳି ଗୁଲଜ କରିଥିଲେ ଏବଂ ଏକ ଟାଙ୍ଗିଆରେ ମାମୁଁ ରାଧବ ମାଝୀଙ୍କ ମୁଣ୍ଡରେ ବାରମ୍ବାର ଆଘାତ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ରାଧବ ମାଝୀଙ୍କ ମୃତ୍ୟୁ ଘଟିଥିଲା। ଉକ୍ତ ଘଟଣା ଶୁଣି ତହରା ଗ୍ରାମର ତରୁଣ ଦାସ ନାମକ ବ୍ୟକ୍ତି ହତ୍ୟାକାରୀ ଧନୁର୍ଜୟ ମାଝୀଙ୍କୁ ତହରା ଗ୍ରାମରେ ଥିବା ଦୁର୍ଗା ମଣ୍ଡପରେ ବାନ୍ଧି ରଖି ଉମରକୋଟ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଉମରକୋଟ ଥାନା ଅଧିକାରୀ ନରେଶ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଲେମରାଜ ପ୍ରଧାନ ନିଜ ପୋଲିସ ଫୋର୍ସ ପହଞ୍ଚି ହତ୍ୟାକାରୀକୁ ଉଦ୍ଧାର କରି ଶବ ଜବତ କରି ଶବଟିକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ ପୋଲିସ ଏହାକୁ ନେଇ ଏକ ମାମଲା ରୁଜୁ କରି ହତ୍ୟାକାରୀ ସମ୍ପର୍କରେ ଅଧିକ ତଦନ୍ତ କରୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।